ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଚେହେରାକୁ, କେମିତି ହିରୋ ଭଳି ଷ୍ଟାଇଲ ମାରି ଫଟୋ ଉଠାଉଛନ୍ତି। ହେଲେ ଉପରେ ଦେଖାଯାଉଥିବା ସାଧା ସିଧା ଯୁବକ ଜଣକ କାମ ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। କାରଣ ଯୁବକ ଜଣକ ରାତିରେ ଘରେ ଶୁଅନ୍ତିନି। ରାତି ହେବା ମାତ୍ରେ ହଳଦିଆ ଅଟୋକୁ ବାହାର କରି ଦୁଇ ଜଣ ସାଙ୍ଗ ସହ ମିଶି ଫ୍ୟାକ୍ଟ୍ରି ବୁଲନ୍ତି ଆଉ ଖତରନାକ କାମ କରି ଫେରାର ମାରନ୍ତି। ହଁ ଆଜ୍ଞା, ଖତରୋ କି ଖିଲାଡ଼ି ଭଳି ରାତି ଅଧରେ ପଶି ଗୋଦାମ ଘରେ ଚୋରି ହେଉଛି ଏମାନଙ୍କର କାମ। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ସବୁ କଳା କାରନାମା ଧରା ପଡ଼ିଯିବା ପରେ ମୁହଁକୁ ଲୁଚାଇ ଠିଆ ହୋଇଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ରାତି ଅଧରେ କାଜୁ ଫ୍ୟାକ୍ଟ୍ରିରେ ପଶି ଅଟୋ ଲଗାଇ ତିନି ଜଣ ସାଙ୍ଗ କୁଇଣ୍ଟାଲ କୁଇଣ୍ଟାଲର କାଜୁକୁ ଚୋରି କରି ଫେରାର ମାରିଥିଲେ, ଯାହାର ଖବର ପାଇ ଏବେ ଧରି ପକାଇଛି ପୋଲିସ। ଓ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ବୋମିକା ଗାଁରେ। ସୂଚନା ଅନୁସାରେ ଗାଁରେ ଥିବା ଏକ କାଜୁ ଫ୍ୟାକ୍ଟ୍ରିରୁ କାଜୁ ଚୋରି କରି ତିନି ଚୋର ଏବେ ଗିରଫ ହୋଇଛନ୍ତି। ତେବେ ବସ୍ତେ କି ଦୁଇ ବସ୍ତା ନୁହେଁ, ଅଟୋ ଭିତରେ 20ଟି ବସ୍ତାକୁ ଚୋରି କରି ବାହାରେ ବିକ୍ରି କରି ଅଧିକ ଟଙ୍କା ରୋଜଗାର କରୁଥିଲେ। ସୂଚନା ଅନୁସାରେ ବୋମିକା ସ୍ଥିତ ରାଉତ ମନ୍ମଥରାଓଙ୍କ କାଜୁ ଫ୍ୟାକ୍ଟ୍ରିରୁ 20 ବସ୍ତା ଗତକାଲି ରାତିରେ ଚୋରି ହୋଇଥିଲା, ଯାହାକୁ ନେଇ ଶ୍ରୀ ରାଓ ଗୁରାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଗୁରାଣ୍ଡି ଥାନା ପୋଲିସ ତନାଘନା ଆରମ୍ଭ କରିଥିଲା, ଯାହାକୁ ନେଇ ବିଭିନ୍ନ ଦୋକାନମାନଙ୍କରେ ଛାପା ମାରିଥିଲା। ତେବେ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଚୋରିରେ ସାମିଲ ଥିବା 7 ମାଇଲ ଗ୍ରାମର ବାପି ମୁଳି, ତ୍ରିପୁରା ସୁନ୍ଦରୀ ଗ୍ରାମର ସୁଜିତ ପାଣି ଓ ସିମନ ମିସାଲଙ୍କୁ ଗିରଫ କରିବା ସହ ଚୋରିରେ ବ୍ୟବହୃତ ଅଟୋକୁ ପୋଲିସ ଏବେ ଜବତ କରିଛି। ତେବେ ତିନି ଜଣ ଯୁବକ 20 ବସ୍ତା କାଜୁକୁ ଚୋରି କରିଥିବା ବେଳେ ଏବେ ପୋଲିସ 12ଟି ବସ୍ତା ତଥା 600 କିଲୋ କାଜୁ ଜବତ କରିବାରେ ସଫଳ ହୋଇଛି। ତେବେ ପୂର୍ବରୁ ମଧ୍ୟ ବାପି ମୁଳି 7 ମାଇଲ ଗ୍ରାମର ଏକ ଦୋକାନରୁ ଟଙ୍କା ଚୋରି କରି ଗିରଫ ହୋଇଥିଲେ, ଯାହାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଥିବାର ବି ସୂଚନା ଦେଇଛି ପୋଲିସ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.